ତ ଏଠି ଗୁନୁ ସ୍କୁଲ ଯିବା ପାଇଁ ତା ପାଇଁ ଟିଫିନ୍ ରେଡ଼ି ହେଇଯାଇଛି, ରୁଟି ହେଇଯାଇଛି। ଆଉ ଏଠି ମୁଁ ତା ପାଇଁ ଟିକେ ବାଇଗଣ ଯେଉଁ ଛୋଟ ଛୋଟ କି ଯେଉଁ କାଟିକି ଭର୍ତ୍ତା ଭଳିଆ, ଯେଉଁଟାକି ମୁଁ ଆପଣମାନଙ୍କ ସହ ସେୟାର କରିଛି, ବହୁତ ଥର ସେୟାର କରିଛି, ତ ସେ ବାଇଗଣଟା ବନେଇଛି। ତେଲରେ ଟିକେ ଜିରା ଫୁଟେଇ ଦେଇଛି, କଞ୍ଚା ଲଙ୍କା ଆଉ ପିଆଜ କାଟିକି ଛୋଟ ଛୋଟ ପକେଇଥିଲି, ରସୁଣ ବି କାଟିକି ଛୋଟ ଛୋଟ ପକେଇଥିଲି। ତାପରେ ବାଇଗଣକୁ ପକେଇକି ଟମାଟୋ ପକେଇଛି। ତା ଦେହରେ ବାକି ଏବେ ସବୁ ମସଲା ମସଲି ପକେଇଦେବି। ତ ଆଜି ଭାବୁଛି ମସଲା ପକେଇବିନି, ମୋ ପାଖରେ ମ୍ୟାଗି ମସଲା, ମ୍ୟାଗି ପ୍ୟାକେଟ୍ର 2ଟା ମସଲା ବଞ୍ଚି ଯାଇଥିଲା ଟପ୍ ନମ୍ବରର, ତ ସେଇଆକୁ ପକେଇଦେବା, ବାସ୍ନା ଗୋଟେ ଅଲଗା ପ୍ରକାର ଆସିବ। ଏବେ ପଡ଼ିଲା ଟିକେ କାଶ୍ମୀର ଚିଲି, ଟିକେ ଗରମ ମସଲା ଗୋଳେଇଦେବା। ଲାଷ୍ଟକୁ ଟିକେ ଧନିଆ ପତ୍ର। ତ ଟିଫିନ୍ ପ୍ୟାକ୍ କରିଦେବା ତାର। କହୁଛି 2ଟା ବୋତଲ ନେଇକି ଯିବି, ପାଣି ପାଉନି।
ଡକନ ଡକନ ଡକନ।
ଚାଲ ଚାଲ ଚାଲ। ଇଏ ଗୋଟେ ଆମର ଆଜି ସକାଳୁ ଉଠି ଯାଇଛି ଗୁନୁ ଯିବା ବେଳକୁ। ଗୁନୁ ଯିବା କ'ଣ 5:30 ଉଠିଲେ, ଉଠିକି ସକାଳୁ ଉଠି ବସିକି ଚକୋଲେଟ୍ ବିସ୍କୁଟ୍ ଖାଇବି, ପେପର ବୋଟ୍ ଧରିକି ପିଉଛନ୍ତି। ତାଙ୍କର ତ କିଛି କାମ ଧନ୍ଦା ନାହିଁ, ଏକ ଭଳିଆ ଜୀବନ। ପେପର ବୋଟ୍ ନୁହଁ, ଅରେଞ୍ଜ ଜୁସ୍। ଅରେଞ୍ଜ ଜୁସ୍ ସେଇଟା ଯେ, କିନ୍ତୁ ପେପର ବୋଟ୍ ଅରେଞ୍ଜ ଫ୍ଲେଭର, ବୁଝିପାରିଲ? ତମ ଭଳିଆ ଜୀବନ କାହାର ଅଛି? ଯାହା ଜିଦି କରିବ ସେଇଆ ସାଙ୍ଗେ ସାଙ୍ଗେ, ନା ନାଇଁ? ପିଏ ପିଏ।
ପିଅ ତମେ ପିଅ।
ଦେଖି କ'ଣ ଦେଖି ଅରେଞ୍ଜ ଏଡ଼ ନା, ତମ ଭଳିଆ ଜୀବନ କାହାର ଅଛି?
ପିଇଦିଅ।
ନାଇଁ, ତମେ ପିଅ।
ନେଇଯାଉ 900 ଖଣ୍ଡେ ହବ ଗୋଟେ। ସେଇଟା ଦଉନୁ, ସେ ଛୋଟଟା ଚାରଟା ଦେ ଆଜ୍ଞା। ନା, 250, 230. ଦେ, 120 ଦେ। ରଖ, ସେ କଣ ନେଲେ?
ଗୋଟେ ବିନା ମଞ୍ଜି ବାଲା କାଠ।
ବିନା ମଞ୍ଜି ବାଲା ଗୋଟେ କାଟିଲା।
ଯାହା ହେଲେ ବି ଚଳିବ। ଟିକେ ବଡ଼ ସାଇଜ ଦେଖିକି କାଟ।
ଦେଖି, 100 ଟଙ୍କା। ଅଟା ହାତରୁ ପଛେ।
ଭାକୁର କେତେ?
ଭାକୁର 240, ରୋହି 180, ମରୁଆ 120।
ଭାକୁର ଛୋଟ ନାହିଁ। ଆଉ ଏଇଥିରେ ଗୋଟେ 750 କାଟ।
ପେଟି କାଟିବ ଭାଇ। ମୁଣ୍ଡ ଗୋଟା ରଖିବ, ପେଟି କାଟିବ।
ଆଉ ଗୋଟେ 250 ଦେ। ହଁ, ଟଙ୍କା 250, 100 ଟଙ୍କା ହେଇଛି।
ତ ହଜବେଣ୍ଡ ଯାଇଥିଲେ ମାଛ ପାଇଁ, ସେ ସିଆଡ଼ୁ ଆଣିଥିଲେ ରୋହି ମାଛ। ଏଇଟା ଏଇନା ଦାଣ୍ଡକୁ ବିକା ହେଇଥିଲା ମାଛ। ଏଇଟା ହେଲା ଇଲିଶି ମାଛ, ଦେଖନ୍ତୁ। ତ ଟିକେ ଭଲ ରେଟ୍ କହିଲା, ସେଥିପାଇଁ ଏକୁ କିଲୋ ରଖିଦେଲୁ। ଆଜି ଘରେ ଖାଲି ମାଛ ବର୍ଷା, ବହୁତ ଦିନ ହେଲା ଖିଆ ହେଇନି ମାଛ ପାଇଁ ପୁରା ମାଛ। ଏଠି ଭାରିଟା ଭାଜି ଦେଇଛି, କାହିଁକିନା ସେ ପଖାଳ ଖାଇଏ। ଆଉ ମୁଣ୍ଡଟା ପକେଇଛି, ଆଉ ଭାଜିଦେବି। ଭାଜି ଦେଇକି ତାପରେ ରୋଷେଇ କରିବି। ଆଉ ବହୁତ ଦିନ ହେଲା ବଡ଼ ମାଛ ଖିଆ ହେଇନଥିଲା, ଖାଲି ଚୁଙ୍ଗୁଡ଼ି, ଛୋଟ ମାଛ ଏମିତି ସବୁ ଖିଆ ହେଉଥିଲା।
ତ ଆଜି କାଳେ ମାଛ ମାଛ ମାଛ, ପୁରା ମାଛ ବର୍ଷା। ତ ଆଜି ଆଉ ଇଲିଶି ମାଛଟା କରିବିନି, ଏଇ ମାଛଟାକୁ ରାନ୍ଧିଦେବି। ଏଇଟାକୁ ନେଇକି ଫ୍ରିଜ୍ ଦେହରେ ରଖିଦେବା, ଫ୍ରିଜର୍ ଦେହରେ। କାହିଁକିନା ସବୁ ମାଛ କଲାବେଳକୁ ଖାଇ ହେବନି। ଏବେ କଟା ବି ହେଇନି, ସେ ପନିକି ଆଣିନଥିଲା, ତ ତାକୁ କାଲି କାଟା ହେଲେ ଯାଇକି ହେବ। ଏଇଟା ଯାଉନି ସେତିକି। ତ ଇଲିଶି ମାଛଟା କାଲି ହେବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳେ ତ ଦେଖେଇଥିଲି ଯାହା ମାଛ ଫାଛ ହଜବେଣ୍ଡ ଆଣିଥିଲେ, ତ ତାକୁ ଭଜା ଭଜି କରିକି ରଖିଦେଇଛି। ମୋର କାମ ପୁରା ସରିଗଲାଣି ଅଧା ଅଧି, ଯେହେତୁ ମାଛଟା ଭଜା ହେଇଯାଇଛି ତ ଆଉ କିଛି ଟେନସନ୍ ନାହିଁ। ଆଉ ସକାଳେ ବି ଦେଖେଇଥିଲି ଯେମିତି ବାଇଗଣ ଭର୍ତ୍ତା କରିଥିଲି ଗୁନୁ ପାଇଁକା, ତ ସେ ବି ଅଛି। ତ ମୋର ଆଉ ଅଳ୍ପ ଟିକେ ରୋଷେଇ ଅଛି, କେବଳ ମସଲା ବାଟିକି ମାଛଟା ତରକାରୀ କରିବି ଆଉ ଭାତ ରାନ୍ଧିବି। ତ ସେଥିପାଇଁ ମୁଁ ଏଠି ଟିକେ ବସିକି ରିଲାକ୍ସରେ ଟିକେ ଟିଭି ଦେଖୁଛି। ବହୁତ ଦିନ ହେଲା ଟିଭି ଦେଖାଇନଥିଲା। ମୁଁ କହିଲି ତ ଆଉ ତ ବେଶୀ କିଛି କାମ ନାହିଁ, ତ ଯାଉଛି ଆଜି ଟିକେ ଟିଭି ଦେଖିବି। ତ ଏଠି ତରଙ୍ଗ ମ୍ୟୁଜିକ୍ରେ ଗୀତ ଦେଉଥିଲା, ତ ଦେଖୁଛି। ତ ଏଠି ମୁଁ ତରଙ୍ଗ ମ୍ୟୁଜିକ୍ ଦେଖୁଛି। ଆଉ ଏଠି ମୋ ନାନଡ଼ ଫୋନ୍ ଧରିକି ଏଠି ବସିଛନ୍ତି। ନାନୁ, ଏ ନାନୁ, ହାଏ କରେ। ଆକ୍ଚୁଆଲି ଟିଭି ମୁଁ ତା ପାଇଁ ଲଗେଇଥିଲି। ମୁଁ କହିଲି କାର୍ଟୁନ୍ ଲଗେଇଦେବି, ବସିକି ଦେଖିବ। ତ ଛୋଟା ଭୀମ ହେରିକା ଲଗେଇଥିଲି, ସେ କିନ୍ତୁ ଦେଖିଲାନି ବୋଲି ସେ ତ ଦେଖୁନି, ମୁଁ ଯାଉଛି ଦେଖିବି। ତ ମୁଁ ଏଠି ବସିକି ଦେଖୁଛି। ସେ ତାର ମୋବାଇଲ ଚାର୍ଜରେ ବସେଇଥିଲି, ଖୋଲିକି ଆଣିକି ନିଜେ ନିଜେ ବସିକି ଦେଖୁଛି। ତ ଏମିତି ଆଉ ଟିକେ ସମୟ ଦେଖିବି। ବର୍ତ୍ତମାନ ହେଇଛି 11ଟା, ତ 11:30 12ଟା ବେଳକୁ ରୋଷେଇ ଷ୍ଟାର୍ଟ କରିବି। ଆଉ ବର୍ଷା ହେଇକି ପୁରା ସକାଳୁ ଦେଖନ୍ତୁ ପୁରା ମେଘୁଆ ମେଘୁଆ ହେଇଛି। ବର୍ଷା ଗୋଟେ ଅସରା ପୁରା ହେଇକି କାଚିକି ଗଲାଣି। ପୁରା ଗୋଟେ ଅସରା ପୁରା ଦୁଲଦୁଲିକି କୁଢ଼େଇ ଦେଲା, ତାପରେ ପୁଣି ଖରା ହେଇଗଲା, ପୁଣି ଏବେ ମେଘୁଆ ମେଘୁଆ ହେଇଛି। ବର୍ଷା ପକେଇନି କିନ୍ତୁ ମେଘୁଆ ମେଘୁଆ ହେଇଛି, ହବ କି କ'ଣ ଠିକ୍ ଜଣା ନାହିଁ। ତ ଆଉ ଏଇଟା ମୋ ଗୁନୁର ଛୋଟବେଳର ଆଇଡେଣ୍ଟି କାର୍ଡ଼ ଟଙ୍ଗା ହେଇଛି ଏଠି। ଏବେ ତ 2 ବର୍ଷ ତ କରୋନା ପାଇଁ ସ୍କୁଲ ବନ୍ଦ ଥିଲା, ଏ ବର୍ଷ ବି ଦେଇନାହାନ୍ତି ଆଇଡେଣ୍ଟି କାର୍ଡ଼। ତ ଏଇଟା ପୁରୁଣା 3 ବର୍ଷ ତଳର, କ୍ଲାସ୍ 4ର, ଏଇଟା କ୍ଲାସ୍ IV, ଏଇଟା କ୍ଲାସ୍ 4ର ତାର ଆଇଡେଣ୍ଟି କାର୍ଡ଼। ତ ଚାଲନ୍ତୁ, ଆଉ ଦିନ ଯାକର ଯେମିତି ଯାହା ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ଦିନଟି କେମିତି କଟୁଛି, କ'ଣ ହେଉଛି, ନିହାତି ମୁଁ ଆପଣମାନଙ୍କ ମାଧ୍ୟମରେ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟି କେମିତି ଲାଗୁଛି କ'ଣ ହେଉଛି ଗୋଟେ କମେଣ୍ଟ କରିକି ଜଣାଇବେ। ତ ମାଛ ପାଇଁ ମସଲା ଏଠି ନେଇଯିବା: ଲଙ୍କା, ପିଆଜ, ଅଦା, ଗୋଟେ ବୁଦା ରସୁଣ। ତାକୁ ଭଲସେ ଗୋଟେ ପେଷ୍ଟ ବନେଇଦେବା। ଆଉ ଟିକେ ସୋରିଷ ଆଉ ଜିରା ପକାଇଦେବା। ତ ସୋରିଷ ଜିରା ଟିକେ ପକାଇଦେବା। ସୋରିଷ ଜିରା ମୁଁ ଅଳ୍ପ ଦେଇଛି, ଯେହେତୁ ଅଦା ଦେଇଛି ସେଥିପାଇଁ ଇଚ୍ଛା ହେଲା ଟିକେ ସୋରିଷ ଦେଇକି କରିବାକୁ, ତ ଅଳ୍ପ ଟିକେ ସୋରିଷ ଦେଇ ଦେଇଛି। ତାକୁ ଗୋଟେ ପେଷ୍ଟ ବନେଇଦେବା। ତ ମସଲାଟା ବନେଇକି ରେଡ଼ି, ଏବେ ତରକାରୀ ବନେଇବା ଚାଲନ୍ତୁ। ତ ଏଠି ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଇକି ଭଲ ଲାଗେ। ଦେଖନ୍ତୁ, ଭାତ ବସେଇ ଦେଇଛି। ତ ଆଜି ଆମ ରୋଷେଇ ଶେଷ, ଭାତ, ମାଛ ତରକାରୀ। ଆଉ ସକାଳେ ଯେମିତି କରିଥିଲି ବାଇଗଣ ବଘାରିଥିଲି, ଗୁନୁ ଟିଫିନ୍ ନେବାକୁ ଦେଖେଇଥିଲି ଆପଣମାନଙ୍କୁ। ଏଠି ବାଇଗଣ ବଘରା ଏତକ ଅଛି। ବାସ୍, ରୋଷେଇ ଶେଷ।
ଅରେଞ୍ଜ ଅରେଞ୍ଜ ଦେଖାଯାଉଛି ତରକାରୀ ପୁରା।
ଆଉ ଆମେ ଖାଇବାକୁ ବସି ପଡ଼ିଛୁ। ଭାତ, ମାଛ ତରକାରୀ, ବାଇଗଣ ସକାଳର।
ପୁରା ରାଗୁଆ ହେଇଥିଲା ଭାତଟା।
ହଁ, ମୋଟି ଆଜି ଖୁସି ତ? ହଁ, ଖାଲି ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ମାଡ଼ ଚାଲୁଥିଲା, ମଟନ୍ ଚିକେନ୍, ଆଜି ଆସିଲା ମାଛଟା। ନାନୁ ଆଜି ଖୁସି ମାଛଟା ପାଇଁ?
ନାନୁ ଖୁସି ନୁହଁ, ମୁଁ କହିଥିଲି, ମୁଁ ବହୁଦିନ ହେଲା ଖିଆନି, ଖାଲି ଛୋଟ ମାଛ ଚିଙ୍ଗୁଡ଼ି ଏମିତି ଖିଆ ହେଉଥିଲା।
ହଉ, ଚାଲ ଯିବା ଖାଇବା। ଚାଲ ଗୁନୁ, ଖାଇବ।